ଆଇପିଏଲ୍ର ଅକ୍ସନ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଆଇପିଏଲ୍ ପାଇଁ ଅକ୍ସନରେ ବିପୁଳ ଅର୍ଥରେ ଖେଳାଳିମାନଙ୍କୁ ଅକ୍ସନ କରାଯିବ ବୋଲି ଯାହା ସୂଚନା ମିଳୁଛି ଏବଂ ଏ ପ୍ରକ୍ରିୟା ବା ଏ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଶ୍ରେୟସ ଆୟରଙ୍କୁ 12.25 କୋଟି ଟଙ୍କାରେ କିଣିଛି କେକେଆର୍। ଇଏ ବଡ଼ ଖବର ଯାହା ରହୁଛି। ବର୍ତ୍ତମାନ ଆଇପିଏଲ୍ର ଅକ୍ସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଶ୍ରେୟସ ଆୟରଙ୍କୁ 12.25 କୋଟି ଟଙ୍କାରେ କିଣିଛି କେକେଆର୍। ଆର୍ ଅଶ୍ୱିନୀଙ୍କୁ 5 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଅଷ୍ଟ୍ରେଲିଆର ଟେଷ୍ଟ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସକୁ 7 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ସାଉଥ ଆଫ୍ରିକା ପେସର କାଗିସୋ ରାବଡ଼ାଙ୍କୁ 9 କୋଟି 25 ଲକ୍ଷ ଏବଂ ଶିଖର ଧୱନଙ୍କୁ 8.2 କୋଟିରେ ନେଇଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଇଏ ବଡ଼ ଖବର ଯାହା ଏବେ ଆସୁଛି। ଆଇପିଏଲ୍ର ଅକ୍ସନ ଆରମ୍ଭ ହୋଇସାରିଛି। 10 ନୂଆ ଖେଳାଳିଙ୍କ ମୁହଁ ମଧ୍ୟ ଏଥିରେ ଦେଖିବା ପାଇଁ ମିଳୁଛି। ତାଲିକାରେ ସେମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଚଳିତ ବର୍ଷ ଆଇପିଏଲ୍ ପାଇଁ ଅକ୍ସନରେ ବିପୁଳ ଅର୍ଥରେ ଖେଳାଳିମାନଙ୍କୁ ଅକ୍ସନ କରାଯାଉଛି ଏବଂ ଶ୍ରେୟସ ଆୟରଙ୍କୁ 12.25 କୋଟି ଟଙ୍କାରେ କିଣିଛି କେକେଆର୍। ଆର୍ ଅଶ୍ୱିନୀ 5 କୋଟି ଟଙ୍କାରେ ଆର୍ ଅଶ୍ୱିନୀକୁ କିଣିଛି ରାଜସ୍ଥାନ ରୟାଲ୍ସ ଏବଂ ଅଷ୍ଟ୍ରେଲିଆର ଟେଷ୍ଟ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସକୁ 7 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ ଏବଂ ସାଉଥ ଆଫ୍ରିକା ପେସର କାଗିସୋ ରାବଡ଼ାଙ୍କୁ 9 କୋଟି 25 ଲକ୍ଷ ଏବଂ ଶିଖର ଧୱନଙ୍କୁ 8.2 କୋଟିରେ ନେଇଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ତେଣୁ ଯାହା ଅନୁମାନ କରାଯାଉଥିଲା ପୂର୍ବରୁ କି ଆଇପିଏଲ୍ ଅକ୍ସନ ସମୟରେ ଏଥରକ ଖେଳାଳିମାନଙ୍କର ପରଫର୍ମାନ୍ସକୁ ନେଇକରି ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି, ସେମାନେ ଅକ୍ସନରେ ସାମିଲ ହେବେ, ସେଇ ଅନୁସାରେ ହିଁ ସେମାନଙ୍କ ପାଇଁ ଅର୍ଥ ଧାର୍ଯ୍ୟ ହେବ ଏବଂ କିଏ କେତେ ଟଙ୍କାରେ କେଉଁ ଟିମ୍ ସହିତ ସାମିଲ ହେଉଛନ୍ତି ବା କେଉଁ ଟିମ୍ କେତେ ଟଙ୍କାରେ ଖେଳାଳିମାନଙ୍କୁ କିଣୁଛନ୍ତି। ଯେହେତୁ ଏ ଅକ୍ସନର ପ୍ରକ୍ରିୟା, ତେଣୁ ଖେଳାଳିଙ୍କର ପରଫର୍ମାନ୍ସ, ନିଜସ୍ୱ ପରଫର୍ମାନ୍ସ ଏଥିରେ ବହୁତ ବଡ଼ ମାଇନେ ରଖିଥାଏ ଏବଂ ବିଦେଶୀ ଖେଳାଳିଙ୍କ ଲିଷ୍ଟ ବି ଲମ୍ବା ରହିଛି ୟା ଭିତରେ ଏବଂ ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କୁ ନିଜ ଟିମ୍ରେ ସାମିଲ କରିବା ପାଇଁ ମଧ୍ୟ ଚାହୁଁଛନ୍ତି ଯେଉଁ ଖେଳାଳି ରହିଛନ୍ତି ବା ଯେଉଁ ଟିମ୍ ଯେଉଁମାନେ ରହିଛନ୍ତି। ବିଶେଷ କରିକିରି ରାଜସ୍ଥାନ ରୟାଲ୍ସ କଥା କୁହନ୍ତୁ, କେକେଆର୍ କଥା କୁହନ୍ତୁ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ କୁହନ୍ତୁ, ଏମାନେ ସମସ୍ତେ ଚାହୁଁଛନ୍ତି best out of the best ଖେଳାଳି ଏମାନଙ୍କ ପାଖରେ ବା ଏମାନଙ୍କ ଟିମ୍ରେ ସାମିଲ ରୁହନ୍ତୁ। ଆଇପିଏଲ୍ର ଅକ୍ସନ ଆରମ୍ଭ ହୋଇସାରିଛି ଏବଂ ଏଥିରେ ଯାହା ଆମେ ଆପଣଙ୍କୁ ଲଗାତାର ସୂଚନା ଦେଉଛୁ, 7.25 କୋଟିରେ ପ୍ୟାଟ୍ କମିନ୍ସକୁ କିଣାଯାଇଛି। ଶ୍ରେୟସ ଆୟରଙ୍କୁ 12.25 କୋଟି ଟଙ୍କାରେ କେକେଆର୍ କିଣିଛି ଏବଂ ଆର୍ ଅଶ୍ୱିନୀଙ୍କୁ 5 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଅଷ୍ଟ୍ରେଲିଆର ଟେଷ୍ଟ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସକୁ 7 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ ଏବଂ ଏ ନେଇକି ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଆରମ୍ଭ ହୋଇସାରିଛି।